କ୍ଳୀଂ ଶ୍ରୀଂ ଶ୍ରୀ ଜଗନ୍ନାଥାୟ ଶ୍ରୀ ବଳଭଦ୍ରାୟ ଶ୍ରୀ ସୁଭଦ୍ରାୟ ଶ୍ରୀ ସୁଦର୍ଶନାୟ ନମୋ ନମଃ। ଓଁ ଶ୍ରୀ ଗୁରୁ ଶରଣଂ। ଓଁ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଓଁ ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମଂ ପରଂ ବ୍ରହ୍ମଂ ନିତ୍ୟ ବ୍ରହ୍ମଂ ମୟ ଜଗତ୍ ଜ୍ୟୋତି ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ପରଂ ବ୍ରହ୍ମଂ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟଂ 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 ପ୍ରୟତ୍ନତଃ। ଓଁ ନମୋ ଅଣାକାର ବ୍ରହ୍ମନାଦି ମୁକ୍ତି କାରଣଂ ଘଟ ମଧ୍ୟେ ପ୍ରଚୋଦନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ସମଗ୍ର ପୃଥିବୀବାସୀ 2022 ମସିହାକୁ ବିଦାୟ ଦେବା ସଙ୍ଗେ ସଙ୍ଗେ ନୂତନ ବର୍ଷ 2023 ମସିହାକୁ ଅନ୍ତର ଖୋଲି ମହା ଆନନ୍ଦ ସହକାରେ ସ୍ୱାଗତ କରୁଅଛୁ। ଏହି ନବବର୍ଷର ନବରବିଙ୍କର ରକ୍ତିମ ଆଭାରେ ଆଲୋକିତ ହୋଇ ଆମେ ସମସ୍ତେ ନବବର୍ଷଟିକୁ ସୁଖପ୍ରଦ, ଶାନ୍ତିପ୍ରଦ, ଆନନ୍ଦପ୍ରଦ କରିବା ପାଇଁ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷର ଅୟମାରମ୍ଭରେ ଆମେ ସର୍ବପ୍ରଥମେ ଆମର ସୃଷ୍ଟିକର୍ତ୍ତା ସ୍ୱୟଂ ଜଗନ୍ନାଥଙ୍କର ବନ୍ଦନା ଗାନ କରି, ତାଙ୍କର ଗୁଣକୀର୍ତ୍ତନ କରି ଆଜିର ଦିନଟାକୁ ନିଜ ନିଜକୁ ଆଧ୍ୟାତ୍ମିକ ପରିବେଶରେ ହସେଇ ମଜେଇ ରସେଇ ଆନନ୍ଦ ସହକାରେ ଉଲ୍ଲାସର ସହିତ କଟେଇ ଦେବା। ତେଣୁ ଆଜି ସେଇ ବିଭୁଙ୍କର ବନ୍ଦନା ଗାନ ଗୁଣକୀର୍ତ୍ତନ ସମ୍ପର୍କରେ ଅଧମ ଅକିଞ୍ଚନ ସେଇ ବ୍ରହ୍ମଙ୍କ ନିକଟରେ ଆତ୍ମନିବେଦନ କରୁଛି। ସେ ସୁଦୟା କରନ୍ତୁ, ସମସ୍ତଙ୍କ ମନରୁ କାଳ ଭୟ ଦୂର ହେଇ ଆନନ୍ଦର ଉଲ୍ଲାସର ଲହରୀ ଖେଳିଯାଉ। ସେହି ସିନା ଏକା ଦେଖୁଛି ସବୁରେ ମୌନେ ମନକୁ ମାରି, ଯିଏ ତୋତେ ଦିନେ ଗଣ୍ଠି ଧନ କରି ଆଣିଥିଲା ମର୍ତ୍ତ୍ୟପୁରୀ, ଭାବିଥିଲା ମନେ ରଖିବୁ କିରତି ପିରତି କରି ବ୍ରହ୍ମରେ, ଭୁଲିଗଲୁ ତାକୁ ଆଦରି ମିଛକୁ ରସିଲୁ ମାୟା ସାଗରେ। ଭାବିଥିଲା ମନେ ରଖିବୁ କିରତି ପିରତି କରି ବ୍ରହ୍ମରେ। ବ୍ରହ୍ମ, ଆମେ ଯେତେବେଳେ ବ୍ରହ୍ମ ଶବ୍ଦ ଉଚ୍ଚାରଣ କରୁଛୁ କିମ୍ବା ଯେତେବେଳେ ବ୍ରହ୍ମ ଶବ୍ଦ ଆମର କର୍ଣ୍ଣପଟରେ ଗୁଞ୍ଜରିତ ହେଉଛି, ସେତେବେଳେ ମନରେ ଗୋଟିଏ ଭାଇବ୍ରେସନ ବା କମ୍ପନ ସୃଷ୍ଟି ହେଉଛି। ଅନେକ ଅସମାହିତ ପ୍ରଶ୍ନାବଳୀର ଉଦ୍ରେକ ହେଉଛି। ବ୍ରହ୍ମ କ'ଣ? ବ୍ରହ୍ମ କାହାକୁ କହନ୍ତି? ବ୍ରହ୍ମଙ୍କ ସହିତ ଆମେ ପ୍ରୀତି କିପରି କରିବା? ପରମ ବ୍ରହ୍ମ ଆମକୁ ଜନ୍ମ ଦେଇଛନ୍ତି ବ୍ରହ୍ମଙ୍କ ସହିତ ପ୍ରୀତି କରି ଯଶ କୀର୍ତ୍ତି ଅର୍ଜନ କରି ଜୀବନକୁ ସଫଳ କରିବା ପାଇଁ। ତେବେ ସେ ବ୍ରହ୍ମ କ'ଣ? ଶାସ୍ତ୍ର ବେଦ ପୁରାଣରେ ଲେଖା ଅଛି, ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଅହଂ ବ୍ରହ୍ମାସ୍ମି। ଏହିପରି ଅନେକ କଥା। ବ୍ରହ୍ମମୟ ଜଗତ, ସତରେ ବ୍ରହ୍ମମୟ ଜଗତ, ବ୍ରହ୍ମରୁ ହିଁ ଏ ସୃଷ୍ଟିର ଉତ୍ପତ୍ତି ଲାଭ ହୋଇଅଛି। ଆମର ପରମ ପୂଜ୍ୟ ପ୍ରଭୁପାଦ ଗୁରୁସ୍ୱାମୀ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଦର୍ଶନ ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ପ୍ରଶଂସନୀୟ। କୌଣସି ଅଷ୍ଟାଦଶ ପୁରାଣରେ ମଧ୍ୟ ତାଙ୍କର ଦର୍ଶନ ମିଳିପାରିବ ନାହିଁ, ଯାହାକି ଯୁଗୋପଯୋଗୀ ଏବଂ ସ୍ୱାଗତ ଯୋଗ୍ୟ। ତାଙ୍କ ମତରେ ଯେତେବେଳେ କିଛି ନଥିଲା, ନାହିଁ ନାହିଁ ବି ନଥିଲା, ଶୂନ୍ୟରେ ବି ଏପରି ସୃଷ୍ଟି ହୋଇନଥିଲା, ସେତେବେଳେ ବ୍ରହ୍ମ ହରିଦ୍ରା ବର୍ଣ୍ଣର ବିନ୍ଦୁଟିଏ ହୋଇ ଅବ୍ୟକ୍ତ ମଣ୍ଡଳରେ ବା ଅନାଦି କାରଣ ଜଗତରେ ବିଦ୍ୟମାନ ଥିଲେ। ସେଇ ହରିଦ୍ରା ବର୍ଣ୍ଣର ଅବ୍ୟକ୍ତ ବ୍ରହ୍ମବିନ୍ଦୁ ଥିଲେ ରଜଗୁଣ ସମ୍ପନ୍ନ। ସମୟର ସ୍ରୋତରେ, କାଳର ଇଙ୍ଗିତରେ ସେଇ ଅବ୍ୟକ୍ତ ବ୍ରହ୍ମ, ନିରାକାର ବ୍ରହ୍ମ, ପୂର୍ଣ୍ଣ ପରଂ ବ୍ରହ୍ମ ନିଜକୁ ଅବ୍ୟକ୍ତ ରୂପରେ ପ୍ରକଟିତ କରିବାର ଇଚ୍ଛା ପୋଷଣ କଲେ। ଫଳରେ ଏକ ଧବଳ ବର୍ଣ୍ଣର ବଳୟ ବା ବୃତ୍ତ ସେଇ ହରିଦ୍ରା ବର୍ଣ୍ଣର ଅବ୍ୟକ୍ତ ବ୍ରହ୍ମବିନ୍ଦୁଙ୍କ ଚତୁଃପାର୍ଶ୍ୱରେ ଘୁରିବାକୁ ଲାଗିଲା। ସେଇ ଧବଳ ବର୍ଣ୍ଣର ବ୍ରହ୍ମବିନ୍ଦୁଙ୍କ ନିକଟରେ ଯେଉଁ ଧବଳ ବର୍ଣ୍ଣର ବଳୟ ଘେରି ରହିଲା, ତାହା ସତ୍ୱଗଣ ସମ୍ପନ୍ନ। ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାରେ ରଜଗୁଣ ସମ୍ପନ୍ନ ହରିଦ୍ରା ବର୍ଣ୍ଣର ବ୍ରହ୍ମବିନ୍ଦୁ, ଯିଏକି ସୃଷ୍ଟିର ମୂଳ ବୀଜ, ଏବଂ ସତ୍ୱଗୁଣ ସମ୍ପନ୍ନ ଧବଳ ବର୍ଣ୍ଣର ବଳୟ, ରଜଗୁଣ ସତ୍ୱଗୁଣର ମହାମିଳନ ସଂଗଠିତ ହେବାରୁ ଅସଂଖ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ପାରମାଣବିକ କଣିକାମାନ ବିଚ୍ଛୁରିତ ହୋଇ ସର୍ବ ଦିଗରେ ବ୍ୟାପିବାକୁ ଲାଗିଲା ଏବଂ ସେଇ ପାରମାଣବିକ କଣିକା ହେଉଛି ସମଗ୍ର ସୃଷ୍ଟିର ମୂଳ ଉତ୍ସ ବା ମୂଳ ବୀଜ। ତେବେ ବ୍ରହ୍ମମୟ ଜଗତ ଠିକ ଏ ଜଗତ ସୃଷ୍ଟି ହୋଇଛି ପାଞ୍ଚଟି ମହାଭୂତରୁ। ଆମର ଠାକୁରେ କହନ୍ତି, ଏକ ବ୍ରହ୍ମ ଦ୍ୱୟ ନାସ୍ତି। ବ୍ରହ୍ମ ଏକ, ସତ କଥା। ପ୍ରଥମେ ଏକ ବ୍ରହ୍ମ ଥିଲେ, ଲୀଳା କରିବା ନିମନ୍ତେ ବିନିଭାଗ ହୋଇଗଲେ। ଭାଗେକ ହରି, ଭାଗେକ ଶ୍ରୀ, ପ୍ରକୃତି ପୁରୁଷ, ଆଦି ଅନାଦି। ଠାକୁରେ କହନ୍ତିନି, ପ୍ରକୃତି ପୁରୁଷ ପରମ ବ୍ରହ୍ମ, ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ଧାମ, ଅନ୍ନ ବ୍ରହ୍ମ ଲାଗି ମର୍ତ୍ତ୍ୟରେ ଜନମ, ପଞ୍ଚଭୂତ ଲାଗି ଶରୀର ଏ ବ୍ରହ୍ମ, କିଏ ପାଇଛ କି ଜ୍ଞାନ ନେତ୍ରରେ, ଗୁରୁ ଯାଉଥିଲେ ଏହି ଦାଣ୍ଡରେ, କିଏ ଦେଖିଛ ହୋ ବେନି ନେତ୍ରରେ। ପ୍ରକୃତି ପୁରୁଷ ପରମ ବ୍ରହ୍ମ। ତେଣୁ ବ୍ରହ୍ମ ଦୁଇ ଭାଗ ହେଇଗଲେ। ପ୍ରଥମେ ପରମ ବ୍ରହ୍ମ ମୂଳ ବୀଜ ରହିଲେ, ତାପରେ ଜୀବ ବ୍ରହ୍ମ ସୃଷ୍ଟି କଲେ। ପ୍ରକୃତି ପୁରୁଷ ଦୁଇ ବ୍ରହ୍ମଙ୍କର ଦୁଇଟି ବିଭାଗ। ପ୍ରକୃତି ପୁରୁଷଙ୍କର ଉତ୍ପତ୍ତି ହେବା ପରେ ତାପରେ ଯାଇ ଜୀବ ଜଗତ, ଆକାଶ ପାତାଳ, ଗଛ ଲତା, ପାହାଡ଼ ପର୍ବତ ସବୁ କିଛି ସୃଷ୍ଟି ହେଲା ଏବଂ ଏ ଯୋଉ ଜୀବର ଶରୀରରେ ପଞ୍ଚ ମହାଭୂତର ସ୍ଥିତି ରହିଲା। ଠାକୁରେ ମଧ୍ୟ କହନ୍ତି, ମାଟି ପାଣି ଅଗ୍ନି ପବନ ଶୂନ୍ୟ ଏ ପଞ୍ଚ ଧରି ବିଶାଳ ସଂସାର ଗଢ଼ିଛ କେଡ଼େ ଯତନ କରି, କିଏ ଅବା କହିପାରିବ ଧରି ନରତନୁକୁ, ଯିଏ ଅବା କହି ପାରୁଛି ତୋର ଦୟା ତାହାକୁ। କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତାଣିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏବଂ ମାନବର ଶରୀର ବା କଳେବର ତିଆରି। ବ୍ରହ୍ମରୁ ଯେତେବେଳେ ସମସ୍ତେ ଉତ୍ପତ୍ତି ଲାଭ କରିଛନ୍ତି, ତେବେ ସମସ୍ତଙ୍କ ମଧ୍ୟରେ ବ୍ରହ୍ମ ବିଦ୍ୟମାନ। ତେଣୁ ବେଦର ବାଣୀ ସତ୍ୟ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଆତ୍ମା ଯିଏ, ଅନ୍ୟମାନଙ୍କର ଆତ୍ମା ସିଏ। ଯେଉଁମାନେ ନିଜକୁ ଅନ୍ୟମାନଙ୍କ ଭିତରେ, ଅନ୍ୟକୁ ନିଜ ଭିତରେ ଦର୍ଶନ କରନ୍ତି ଏବଂ ସମସ୍ତଙ୍କ ଭିତରେ ପରମାତ୍ମାକୁ ଦର୍ଶନ କରନ୍ତି, ସେମାନେ ପ୍ରକୃତରେ ମହାଜ୍ଞାନୀ, ସେମାନେ ତତ୍ତ୍ୱ ଜାଣିଛନ୍ତି। ଆମର ଭାଗବତରେ ନାହିଁ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ମାୟା ସାଗରୁ ତରି ଯାଆନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଗୋଟିଏ ସାଧାରଣ କଥା, କିନ୍ତୁ ତାକୁ ଜୀବନ କ୍ଷେତ୍ରରେ ପରିପାଳନ କରିବା ଅତି କଷ୍ଟକର ବ୍ୟାପାର। ଆମେ ସମସ୍ତେ ଜାଣୁଛୁ ଗୋଟିଏ ତତ୍ତ୍ୱ ସମଗ୍ର ସୃଷ୍ଟି ବ୍ରହ୍ମଙ୍କ ନିକଟରୁ ଉତ୍ପତ୍ତି ଲାଭ କରିଛନ୍ତି। ବ୍ରହ୍ମ ସମସ୍ତଙ୍କ ଦେହରେ ତଥା ସର୍ବବ୍ୟାପକ ହରି, ସେ ସବୁଠାରେ ବିରାଜିତ। ଏକଥା ଜାଣିଲା ପରେ ଆମେ ପରସ୍ପର ଭିତରେ ମତାନ୍ତର, ମନାନ୍ତର ଏବଂ ହିଂସା, କ୍ରୋଧ ଇତ୍ୟାଦିର ବଶବର୍ତ୍ତୀ ହୋଇ ନାନାଦି ଅସୁବିଧା ସବୁ ସୃଷ୍ଟି କରୁଛୁ। ଅବଶ୍ୟ ଏଇ ଯୋଉ ଅନ୍ୟ ମନସ୍କ ଭାବରେ ବିଶୃଙ୍ଖଳିତ ହେଉଛି ସମାଜର କେତେକ ସ୍ଥାନରେ, ସେଥିପାଇଁ ବି ଆମର ପ୍ରଭୁ ସପାଦ ଗୁରୁସ୍ୱାମୀ କହିଛନ୍ତି, ସେଇଟା ତାଙ୍କର ଦୋଷ ନୁହଁ, ଆମର ପ୍ରଭୁ ହିଁ ସେଇଟା ତିଆରି କରିଛନ୍ତି। ସତଗୁଣ, ରଜଗୁଣ, ତମଗୁଣ, ତିନି ଗୁଣରେ ତିଆରି କଲେ ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡ। ଯେତେବେଳେ ତିନି ଗୁଣରେ ତିଆରି କଲେ, ତମ ଗୁଣ ଯୋଉ ରଖିଲେ, ସେ ତମ ଗୁଣ ସମ୍ପନ୍ନ ବ୍ୟକ୍ତିମାନେ ନିଶ୍ଚିତ ହିଂସା, ଦ୍ୱେଷ, ମିଥ୍ୟା, କୂଟ, କପଟ, ବ୍ୟଭିଚାର ଇତ୍ୟାଦିର ଆଶ୍ରୟ ନେବେ। ସେଇଥିପାଇଁ ତ ସୃଷ୍ଟି ଆରମ୍ଭରୁ ସଂଘର୍ଷ, ଯୁଦ୍ଧ, ସଂଗ୍ରାମର ବିଭୀଷିକା ଲାଗି ରହିଛି, କେଉଁ ଅନନ୍ତ ଯୁଗ ଯାକେ ମଧ୍ୟ ଲାଗି ରହିଥିବ। ତେଣୁ ସେଥିରେ ଆମର ବିଚଳିତ ହେବାର ନାହିଁ। ଆମେ ଜାଣିଛୁ ମଣିଷ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୁଷ୍ଟ ଭଗବାନ ଗୋବିନ୍ଦ। ପ୍ରଭୁ ଗୋଟେ ମାୟାର ଜାଲ ତିଆରି କରିଦେଲେ। ମାୟା ମୃଗର ଜାଲ ତିଆରି କରିଦେଇକରି ନିଜେ ସୂତ୍ରଧର ଏଇ ସୃଷ୍ଟିର ଲୀଳା ଖେଳାକୁ ଉପଭୋଗ କରିଲେ। ସେ ଦେଖିଲେ ଯେ ଯିଏ ସତ୍ୱ ଗୁଣ ସମ୍ପନ୍ନ ତାଙ୍କୁ ସେଇ ଗୁଣରେ ସେ ବିଭୂଷିତ କରିଲେ, ଯିଏ ତମ ଗୁଣ ସମ୍ପନ୍ନ ତାଙ୍କୁ ମଧ୍ୟ ବାଧା ଦେଲେନି। କହିଲେ ବାପାରେ, କୁକର୍ମ କଲେ କୁଫଳ, ସୁକର୍ମ କଲେ ସୁଫଳ। ତୁମେ ଯଦି ସାଧୁମାନଙ୍କ ସହିତ ମିଶିବ ଭଲ କଥା ଶିଖିବ, ଅନ୍ୟମାନଙ୍କ ସହିତ ମିଶିଲେ ଖରାପ କଥା ଶିଖିବ। ସାଧୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ ଜାଣେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ସବୁ କଥା ସୃଷ୍ଟିର ଆରମ୍ଭରେ ସେ ଥୋଇଦେଲେ। ଆଜି ଆମେମାନଙ୍କୁ ଯାହା ଭଲ ଲାଗିବ ଆମେ ସେୟା କରିବା। କିନ୍ତୁ ମୋର ଗୋଟିଏ କହିବାର କଥା, ମୋ ଜୀବନର ଅନୁଭୂତି ଯେ ସତରେ ମଣିଷ ଶରୀର ହେଉଛି ସର୍ବଶ୍ରେଷ୍ଠ ମନ୍ଦିର। ଠାକୁର ଆମର ପ୍ରଚ୍ଛନ୍ନ ଭାବରେ କହିଛନ୍ତି, ପରମେଶ୍ୱର ମନ୍ଦିର ଅଟଇ ଏ ଶରୀର, ରାଧାକୃଷ୍ଣ ଖେଳ ଲାଗିଛି ଭକତଙ୍କୁ ଗୋଚର। ହୃଦୟ ନିର୍ମଳ ରଖିଲେ ପ୍ରଭୁ ବସିବେ ତହିଁ, ଭକ୍ତର ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। ମଧୁର ବିନୟ ବଚନ କହି ପ୍ରାଣୀ କି ତୋଷ, ପ୍ରାଣୀଙ୍କ ହୃଦୟରେ ରହିଣ ଛନ୍ତି ଶ୍ରୀ ହୃଷିକେଶ। ଆହା, କି ସୁନ୍ଦର କଥା! ଏ କଥା ଯଦି ଆମେ ଜାଣିବା, ଏ ଶରୀରଟି ତିଆରି ହେଇଛି ପଞ୍ଚ ମହାଭୂତରେ, କିନ୍ତୁ ଆ ଭିତରେ ପରଂ ବ୍ରହ୍ମ ଜୀବ ବ୍ରହ୍ମ ରୂପରେ ଆତ୍ମା ସ୍ୱରୂପରେ ବିରାଜିତ କରିଛନ୍ତି। ତାଙ୍କଠାରୁ ବଡ଼ ଦେବତା କେହି ନାହାନ୍ତି। ତେଣୁ ମଠ ମନ୍ଦିର ସେସବୁ ରହିଛି ସ୍ଥୂଳରେ, ସ୍ଥୂଳରେ ସବୁ ରହିବ, ନ ରହିଲେ ସୃଷ୍ଟିର ଲୀଳା ହବ କେମିତି? ଲୀଳାକୁ ଚରିତାର୍ଥ କରିବା ନିମନ୍ତେ ପ୍ରଭୁ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି, ବିଭିନ୍ନ ଧର୍ମୀୟ ଚେତନା ମନୁଷ୍ୟ ମଧ୍ୟରେ ଦେଉଛନ୍ତି, ନାନା ମୁନିଙ୍କର ନାନା ପଥ ସେଇ ହିଁ ସୃଷ୍ଟି କରିଛନ୍ତି। ସତ ରଜତମ ସବୁ ଗୁଣ ସେଇ ଦେଇଛନ୍ତି। ମଠ ମନ୍ଦିର ମସଜିଦ ଗିର୍ଜା ସବୁ ତାଙ୍କରି ଆଶୀର୍ବାଦ କୈବଲ୍ୟ କଣିକା। ହେଲେ ଆମକୁ ଦିବ୍ୟ ଜ୍ଞାନ ଲାଭ କରିବା ଗଲେ ଗୁରୁ ଗ୍ରହଣ କରି ଗୁରୁଙ୍କ ଆଶ୍ରିତ ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ। ଆମେ ସତ୍ ମାର୍ଗରେ ପରିଚାଳିତ ହେବା। ସବୁବେଳେ ଆମେ ନିଜକୁ ନିଜେ ସମର୍ପଣ ସୂତ୍ରରେ ଭଗବାନଙ୍କର ଗୁଣକୀର୍ତ୍ତନ କରି ସାଂସାରିକ ଜୀବନକୁ ସଫଳ କରିବା। ତେଣୁ ଆଜି ମୁଁ ଏଇ ନବବର୍ଷର ଆରମ୍ଭରେ ବ୍ରହ୍ମଙ୍କ ସମ୍ପର୍କରେ ଯେତିକି ମତାମତ ଅଭିମତ ପ୍ରଦାନ କଲି, ଯେଉଁମାନଙ୍କ ହୃଦୟକୁ ସ୍ପର୍ଶ କରିବ ହୁଏତ ସେମାନେ ଗ୍ରହଣ କରିବେ, ଆଉ ଯଦି କିଛି ଦୋଷ ତ୍ରୁଟି ଥାଏ ମାର୍ଜନା କରିବେ, ମାର୍ଜନା କରେଇଦେବେ। ଏ ଅଧମ କିଞ୍ଚନ ଆଜି ଭାବ ବିହଳ ହେଇକରି ଏଇ ଯୋଉ ପୃଥିବୀର ସଙ୍କଟମୟ ପରିସ୍ଥିତିରେ ବାଧ୍ୟ ହେଇକରି ଆଜି ପ୍ରଭୁଙ୍କର ନାମର ମହିମା ଗାନ କରିବାର ପ୍ରୟାସ କରିଛି। ଗୁରୁଙ୍କ କୃପା ହେଲେ ଏହିପରି ଅନେକ ଥର ଅନେକ ଭିଡ଼ିଓରେ ମୁଁ ଏଇ ପ୍ରଭୁଙ୍କର ବିଷୟରେ ମୋର ଜୀବନର ଅନୁଭୂତି କହିକରି ଶାନ୍ତି, ଆନନ୍ଦ, ତୃପ୍ତି ପ୍ରଦାନ କରିପାରିବି। ତେବେ ଆଉ କିଛି କହିବା ପୂର୍ବରୁ ମୁଁ ଟିକେ ଆଜିର ଦିନରେ ଚାରି ଯୁଗର ନାମ ଥରେ ଥରେ କରିଦେବି, କାରଣ କଳି ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଠାରୁ କଳି ହେଉଛି ସର୍ବଶ୍ରେଷ୍ଠ ଯୁଗ। ଗୁରୁଙ୍କର ବାଣୀ, ଆଧ୍ୟାତ୍ମିକ ରସାମୃତ ଗୁରୁବାଣୀରେ ପରମ ବ୍ରହ୍ମ ଗୁରୁ ନାରାୟଣ କହିଛନ୍ତି, ବାପାରେ, କଳି ଯୁଗ ଠାରୁ ଯୁଗ ନାହିଁ। ସବୁ ଯୁଗର ସାଧୁ, ସନ୍ନ୍ୟାସୀ, ବୈଷ୍ଣବ, ଭକ୍ତ ସମସ୍ତେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି। ଯେତେ ଅବତାର ନେଇଛନ୍ତି ପରମ ବ୍ରହ୍ମ କଳି ଯୁଗରେ କେଶବ ରୂପରେ ଆସିକିରି ସେ ସମସ୍ତଙ୍କର ମୀମାଂସା କରିକି ଉଲ୍ଲେଖ କରିଦେଇ ଚାଲି ଯାଇଛନ୍ତି ଚରମ ନାମକ ଆଧ୍ୟାତ୍ମିକ ଗ୍ରନ୍ଥରେ। ତେଣୁ ଆଜି ଚାରି ଯୁଗର ନାମ କହିଛନ୍ତି। କଳି ଯୁଗରେ ଧ୍ୟାନ, ତପସ୍ୟା, ଜପ ତପର ଆବଶ୍ୟକତା ନାହିଁ। ଆଚରଣ ଶୁଦ୍ଧ ରଖ ଏବଂ ପ୍ରଭୁଙ୍କର ନାମ କୀର୍ତ୍ତନ କର, ସ୍ମରଣ କର, ବନ୍ଦନ କର, ଶ୍ରବଣ କର। ନବଧା ଭକ୍ତିରୁ ଯେକୌଣସି ଗୋଟିଏ ହେଲେ କଳି ଯୁଗରେ ପ୍ରଭୁ ପାର କରିଦେବେ। ଏ ମାୟାପୂର୍ଣ୍ଣ ସଂସାର ପାର ହେଇଯିବା। ତେବେ ବର୍ତ୍ତମାନ ଟିକେ ଚାରି ଯୁଗର ନାମ ଥରେ ଅଧେ କରିଦେବା। ଜୟ ଜଗନ୍ନାଥ। ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ। ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ରାମ ହରେ କୃଷ୍ଣ ହରେ ମାଧବ ମଧୁସୂଦନ ହରେ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।